ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯୋଉଟାକି OSSSCର RI, ARI, ଅମିନର ରିକ୍ରୁଟମେଣ୍ଟକୁ ନେଇକି। ତ କ'ଣ ରହିଛି ସେ ଅପଡେଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନଟି ଦେଇଦେଉଛି। ତ ଯେଉଁମାନେ RI, ARI, ICDS supervisor mens ପାଇଁ ମକ୍ ଟେଷ୍ଟ ଚାହୁଁଛନ୍ତି, ଆପଣମାନେ ପ୍ଲେ ଷ୍ଟୋରରୁ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ କରିକି ମକ୍ ଟେଷ୍ଟକୁ ପରଚେଜ କରିପାରିବେ। ଏବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ଅଫିସିଆଲ ଲେଟର, ଯୋଉଟାକି ଆମର Government of Odisha Revenue and Disaster Management Department। Letter number ଦେଖନ୍ତୁ 4609, ଡେଟ୍ ହଉଛି 6 ଡିସେମ୍ବର 2025ର। ତ ଲେଟରଟି ଆମର କାହା ପାଖକୁ ଯାଇଛି ଦେଖନ୍ତୁ। ତ ଲେଟରଟା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର ମାନଙ୍କ ପାଖକୁ ପଠା ଯାଇଛି। ତ ସବଜେକ୍ଟ କ'ଣ ହେଲା? Meeting regarding discussion in the matter of recruitment and filling of requisition with OSSSC, Bhubaneswar, Odisha. ମାନେ ଏ ପର୍ଯ୍ୟନ୍ତ RI, ARI, ଅମିନ ର ଯୋଉ ଭ୍ୟାକେନ୍ସି ନ୍ୟୁଲି ଆସିବ, ତାର ରିକ୍ୱିଜିସନ ମଧ୍ୟ ଯାଇ ନାହିଁ। ତ କ'ଣ ଦିଆଯାଇଛି ଦେଖନ୍ତୁ। In inviting reference to the subject cited above, I am directed to say that you were requested by letter under reference to file a fresh online requisition with OSSSC for filling of 296 number of RI, 72 number of 572 number of ARI, 546 number of ଅମିନ। ତ ଫାଇନାଲ ଭ୍ୟାକେନ୍ସି ଅଛି ଯୋଉଟା କି RI, ARI, ଅମିନର। ତ RI ରହୁଛି 296ଟି, ARI ରହୁଛି 572ଟି, ଆଉ ଅମିନ ରହୁଛି 546। ତ ଏତିକି ଆପଣଙ୍କର ଭ୍ୟାକେନ୍ସି ଆସିବ। ତ ବହୁତ ଚ୍ୟାନେଲ ଯୋଉ ଦେଖାଉଥିଲେ କି ପାଖାପାଖି 5000 ଭ୍ୟାକେନ୍ସି ଆସିବ, ତ ସେଇଟା ନାହିଁ, ଏକ୍ଜାକ୍ଟ ଭ୍ୟାକେନ୍ସି ଏତିକି ହିଁ ଅଛି। However, it is observed that only 4 to 5 district have filed online requisition till today. ତ ଓଡ଼ିଶାରେ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ତ ସେଥିମଧ୍ୟରୁ କେବଳ ଚାରିରୁ ପାଞ୍ଚଟା ଡିଷ୍ଟ୍ରିକ୍ଟ ହିଁ ଏପର୍ଯ୍ୟନ୍ତ ଆର ରିକ୍ରୁଟମେଣ୍ଟ ପାଇଁ ରିକ୍ୱିଜିସନ OSSSC କୁ ଦେଇଛନ୍ତି। Since government is pressing hard to conduct recruitment process for filling of vacant post, it is need of the hour to facilitate the recruitment process in urgent basis. Hence, a meeting through virtual mode has been scheduled to held on today at 3 p.m. under the chairmanship of Additional Secretary. All deputy collector establishment along with concerned dealing assistant shall attend the meeting on the scheduled time. ତ ଏ ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସଟା ଆପଣଙ୍କର ଲେଟ୍ ହଉଛି, କ'ଣ ପାଇଁ ନା ଲେଟ୍ ହଉଛି? ତ ତିନି ଚାରିଟା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ବା ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଅନ୍ୟ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆର ରିକ୍ରୁଟମେଣ୍ଟ ପାଇଁ ଫ୍ରେଶ ରିକ୍ୱିଜିସନ ଦେଇନାହାନ୍ତି। ତ ରିକ୍ୱିଜିସନ କମ୍ପ୍ଲିଟ ହେଲା ପରେ ହିଁ ଆପଣଙ୍କର ଭ୍ୟାକେନ୍ସି ଆସିବ, ମାନେ ଆପଣଙ୍କର ଆହୁରି OSSSC ର ଭ୍ୟାକେନ୍ସି ଆସିଲା ବେଳୁ ଟାଇମ ଲାଗିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା। Thank you. ତ ଯେଉଁମାନେ ବି OSSSC ର RI, ARI, ICDS supervisor ପ୍ରିଲିମରେ ପାଖାପାଖି 70 ମାର୍କ ରଖିଛନ୍ତି, ଯେମିତିକି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କହୁଛି, ଯଦି ସେ ପାଖାପାଖି ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏବେଠାରୁ ମେନ୍ ପାଇଁ ପ୍ରିପାରେସନ କରିବା ଷ୍ଟାର୍ଟ କରିନିଅନ୍ତୁ ବା ମକ୍ ଟେଷ୍ଟ ଦେବା ପାଇଁ ଷ୍ଟାର୍ଟ କରିନିଅନ୍ତୁ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା। Thank you.